So hello guys, welcome to CHS Tutorial. ତ ପିଲାମାନେ, ଯେଉଁମାନେ 2021 ବ୍ୟାଚ୍ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି କି ସେଥିରେ କହିଥିଲି କି ତୁମର ଜୁଲାଇ 31 ସୁଦ୍ଧା ତୁମର ରେଜଲ୍ଟ ଆସିବାର ଅଛି। ତ ଏବେ ଫାଇନାଲ୍ ନ୍ୟୁଜ୍ ଆସିଯାଇଛି କି ତୁମର ଜୁଲାଇ 31ରେ ହିଁ ତୁମର ଯୁକ୍ତ ଦୁଇ ରେଜଲ୍ଟ ବାହାରୁଛି। ଓକେ, କାହିଁକିନା ଦଶମ ଶ୍ରେଣୀର ରେଜଲ୍ଟ ତ ବାହାରି ଯାଇଛି, ତମରିମାନଙ୍କ ରେଜଲ୍ଟ ଖାଲି ବାକି ଥିଲା, ଯେଉଁଟାକି 10th mark ଅନୁସାରେ ତୁମକୁ ଦିଆଯିବ। ଆଉ 10th mark ଅନୁସାରେ କେମିତି କ'ଣ ମାର୍କ ଦିଆଯିବ, ଯେଉଁମାନେ ଦେଖିନ ସେ ଭିଡ଼ିଓ, ତାହେଲେ ମୁଁ ଲିଙ୍କରେ ଦେଇ ଯେଉଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେଉଛି, ତାହେଲେ ଯାଇକି ତୁମେ ଦେଖିପାରିବ। ଓକେ, ତ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକିନା ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଟିକେ ଜଣାଅ କି ତୁମର ଜୁଲାଇ 31ରେ ରେଜଲ୍ଟ ଆସୁଛି। ତ ଯେଉଁମାନେ ରେଜଲ୍ଟ କେମିତି କ'ଣ ଚେକ୍ କରିବ, କେମିତି କ'ଣ ତୁମ ରୋଲ୍ ନମ୍ବର ୱାଇଜ୍ କେମିତି କ'ଣ ଦେଖିବ, ବୁଝିପାରିଲ, ନିଜ ନିଜ ରେଜଲ୍ଟ, ତ ସେଇଟା କେମିତି କ'ଣ ଦେଖିବ, ମୁଁ ତା ପାଇଁ ଅଲଗା ଭିଡ଼ିଓ ବନେଇଦେବି। ଓକେ, ତ ତା ପାଇଁ ଟେନସନ୍ ନେବାର ନାହିଁ। ତ ଏଇ ଅପଡ଼େଟ୍ଟା ତୁମମାନଙ୍କୁ ଦେବାର ଥିଲା, କାହିଁକିନା ଜଷ୍ଟ ନ୍ୟୁଜ୍ ଆସିଲା। ଓକେ, ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। Okay, so bye.